ଦିଦି, ତମେ ଠିକ କହିଛ। ଗୌରୀକୁ ଯଦି ଏ କେସ୍ ଜିତିବାର ଅଛି ତାହେଲେ ଠୋସ୍ ପ୍ରମାଣ ଦରକାର।
ଦେଖ ଦୁର୍ଗା, ମୁଁ ଜାଣେ ତମେ ଗୌରୀକୁ ଭଲ ପାଅନି, ଘୃଣା କର।
ଘୃଣା କରେନି, କରୁଥିଲି। ଏବେ ମୁଁ ତାକୁ କେମିତି ଘୃଣା କରିବି, ଯାହା ପାଇଁ ମୋର ଏ ଶଙ୍ଖା, ମୋର ଏ ସିନ୍ଦୁର ମୋ ପାଖରେ ଅଛି, ଯାହା ପାଇଁ ତମେ ମୋ ସାମ୍ନାରେ ଅଛ, ତମେ ବଞ୍ଚିକି ଅଛ। ହଁ ହଁ, ଏ କଥା ସତ ଯେ ମୋ ଝିଅ କାବ୍ୟା ପାଇଁ ମୋ ଆଖିରେ ସ୍ୱାର୍ଥର ପରଲ ପଡ଼ିଥିଲା, ଆଉ ଆଜି ସେ ନିଜେ ସେ ସ୍ୱାର୍ଥର ପରଲ ହଟେଇ ଦେଲା। ଯାହାକୁ ମୋ ପେଟରେ ଜନ୍ମ ଦେଇଛି ସେଇ ଝିଅ ମତେ ଆଜି ମତେ
କ'ଣ କରିଛି ସେ? ଆରେ କୁହ ଦୁର୍ଗା।
କ'ଣ ହେଇଛି ଦୁର୍ଗା? ଆରେ କହ।
ଦିଦି, କହିଲି ନା, ଆଜି ମୋ ଆଖିର ପରଲ ହଟିଛି। ମୋ ଝିଅ କାବ୍ୟା ମତେ ମାରିବା ପାଇଁ ମୋ ଉପରେ ଆଜି ସେ ହାତ ଉଠେଇ ଦେଲା। ହାତ ଉଠେଇ। କିନ୍ତୁ କିଏ ମତେ ବଞ୍ଚେଇଲା ଜାଣିଛ? ସେଇ ଝିଅ ମତେ ବଞ୍ଚେଇଲା। ସେ ଯଦି ସେ ଜାଇଫାଇ ଭଳିଆ ଝିଅ ହେଇଥାନ୍ତା ତାହେଲେ ସେ କେବେ ବି କରିପାରିନଥାନ୍ତା, କେବେ ବି ନୁହେଁ। ସେଇଟା କେବଳ ମୋ ଝିଅ, ହଁ, ମୋ ଝିଅ ଗୌରୀ ହିଁ କରିପାରେ। ଗୌରୀ, ଗୌରୀ।
ତମେ ତାକୁ ମୋ ଝିଅ ବୋଲି କହିଲ ଦୁର୍ଗା? ତମ ଝିଅ?
ହଁ, ମୁଁ ତାର ମା। ମୁଁ ତାକୁ ଜନ୍ମ ନଦେଲେ କଣ ହେଲା? ମୁଁ ତାର ମା, ମା ମୁଁ ତାର। ଦେଖ, ଯୋଉ ବାଟରେ ହେଲେ ତମେ ମୋ ଝିଅକୁ ଜିତାଅ, ଯାଅ ତମେ।